ମୋଗଲିର ସତ କାହାଣୀ। ଜଙ୍ଗଲରେ ଗଧିଆ ସାଙ୍ଗରେ ରହୁଥିଲା ବାଳକ। ମୋଗଲି ଚରିତ୍ର ଏହି ବାଳକ ଉପରେ ଆଧାରିତ। ମୋଗଲିକୁ କିଏ ବା ନ ଜାଣେ? ମୋଗଲି ହେଉଛି ଏମିତି ଏକ ବାଳକ ଯାହାର ମା ଥିଲା ଗଧିଆ, ଦାଦା ଥିଲା କଳା ବାଘ, ସାଙ୍ଗ ଥିଲା ଭାଲୁ ଆଉ ତାର ପଡ଼ୋଶୀ ଥିଲେ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ। ହଁ, ଏ ହେଉଛି ସେଇ ମୋଗଲି ଯାହାକୁ ଆପଣ ଜଙ୍ଗଲ ବୁକ୍ କାହାଣୀ ମାଧ୍ୟମରେ ଜାଣିଥିବେ। ଯଦି ଆପଣ ଭାବୁଛନ୍ତି ଯେ ଏହା ଏକ କାଳ୍ପନିକ ଚରିତ୍ର ଏବଂ ଏହା ଘଟିବା ଅସମ୍ଭବ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ବହୁ ବର୍ଷ ପୂର୍ବେ ଭାରତରେ ଜଣେ ବାଳକ ଥିଲା ଯିଏ ପ୍ରକୃତରେ ମୋଗଲି ଥିଲା ଏବଂ ତାର କାହାଣୀରୁ ପ୍ରେରଣା ନେଇ ରୁଡିୟାର୍ଡ କିପଲିଂ ଏହି ମହାନ ପୁସ୍ତକଟି ଲେଖିଥିଲେ। ସେ ପିଲାଟିର ନାଁ ଥିଲା ଦୀନା ସନିଚର। ଫିଲ୍ମରେ ମୋଗଲି ଜୀବନ ପରି ଦୀନା ସନିଚରର ଜୀବନ ଏତେ ସହଜ ନଥିଲା। ତାକୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ତା ଜନ୍ମ 1800 ଶତାବ୍ଦୀରେ ହୋଇଥିଲା। ରିପୋର୍ଟ ଅନୁସାରେ 1867 ମସିହାରେ ଉତ୍ତରପ୍ରଦେଶର ବୁଲନ୍ଦସହରରେ ବ୍ରିଟିଶ ଶିକାରୀମାନେ ତାକୁ ଧରିଥିଲେ। ସେ ଜଙ୍ଗଲରେ ଏକ ବାଳକକୁ ଦେଖିଲେ ଯିଏ ଗଧିଆମାନଙ୍କ ସହ ଜଙ୍ଗଲରେ ବୁଲୁଥିଲା। ଆଶ୍ଚର୍ଯ୍ୟର କଥା ହେଲା ଯେ ସେ ହାତ ଏବଂ ଗୋଡ଼ ଉଭୟକୁ ତଳେ ଲଗାଇ ଚାଲୁଥିଲା, ଯେଭଳି ପଶୁମାନେ ଚାଲନ୍ତି। ସେମାନେ ପିଲାଟିକୁ ପିଛା କଲେ। ଯାହା ସେମାନେ ଦେଖିଲେ କେବେ ହେଲେ ସେ ଏହା କଳ୍ପନା ବି କରିନଥିଲେ। ଦେଖିଲେ ଯେ ପିଲାଟି ଗୋଟିଏ ଗଧିଆ ସହ ଗୁମ୍ଫା ଭିତରକୁ ପ୍ରବେଶ କଲା ଆଉ ଶିକାରୀମାନେ ଲକ୍ଷ୍ୟ କଲେ ଯେ ଗଧିଆଟି ପିଲାଟିକୁ କୌଣସି କ୍ଷତି କରୁନାହିଁ, ବରଂ ନିଜର ଗୋଟିଏ ସାଥୀ ବା ଛୁଆ ଭଳି ତାକୁ ଚାଟୁଛି ଓ ତା ପାଖେ ପାଖେ ରହୁଛି, ତାକୁ ଭଲ ପାଉଛି। ତେବେ ଶିକାରୀମାନେ ଗୁମ୍ଫାରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଗଧିଆ ଓ ବାଳକଟି ବାହାରକୁ ପଳେଇ ଆସିଲେ ଓ ଭୟରେ ଶିକାରୀମାନେ ଗଧିଆକୁ ଗୁଳି କରି ମାରିଦେଲେ ଓ ପିଲାଟିକୁ ଧରିନେଲେ। ଶିକାରୀମାନେ ତାକୁ ମଣିଷମାନଙ୍କ ମଧ୍ୟକୁ ନେଇଯିବା ପାଇଁ ଯୋଜନା କଲେ। ଯେତେବେଳେ ପିଲାଟିକୁ ଧରାଯାଇଥିଲା, ସେତେବେଳେ ତା ବୟସ ମାତ୍ର 6 ବର୍ଷ ଥିଲା। ତାକୁ ଆଗ୍ରାର ଏକ ଅନାଥ ଆଶ୍ରମରେ ଭର୍ତ୍ତି କରାଯାଇଥିଲା। ସମସ୍ୟାଟି ଥିଲା ଯେ ପିଲାଟି ମଣିଷର ଭାଷା ଜାଣିନଥିଲା। ଯେହେତୁ ସେ ମଣିଷମାନଙ୍କ ସହିତ କେବେ ବି ରହିନଥିଲା, ତେଣୁ ତାର କୌଣସି ନାଁ ମଧ୍ୟ ନଥିଲା। ଅନାଥ ଆଶ୍ରମର ଲୋକମାନେ ତାର ନାଁ ଦୀନା ସନିଚର ରଖିଲେ। ଏହି ନାଁର କାରଣ ହେଲା ସେ ଶନିବାର ଦିନ ଅନାଥ ଆଶ୍ରମକୁ ଆସିଥିଲା। ପିଲାଟିକୁ ଲେଖିବା ଏବଂ କହିବା ଶିଖାଯାଇଥିଲା, କିନ୍ତୁ ସେ ଶିଖିପାରିଲା ନାହିଁ। ସେ କେବଳ ପଶୁମାନଙ୍କ ପରି ଶବ୍ଦ କରୁଥିଲା। କିଛି ଦିନ ପରେ ସେ ଦୁଇ ଗୋଡ଼ରେ ଚାଲିବା ଶିଖିଲା। ପ୍ରଥମେ ସେ ପୋଷାକ ପିନ୍ଧିବାକୁ ପସନ୍ଦ କରୁନଥିଲା। ସେ ସବୁବେଳେ କଞ୍ଚା ମାଂସ ଖାଇବାକୁ ଚାହୁଁଥିଲା। ରନ୍ଧା ଖାଦ୍ୟ ତାକୁ ଭଲ ଲାଗୁନଥିଲା। ଅନେକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସେ ପ୍ଲେଟରୁ ଖାଇବା ଶିଖିଥିଲା, କିନ୍ତୁ ସେ ଖାଇବା ପୂର୍ବରୁ ବହୁ ସମୟ ଧରି ଖାଦ୍ୟକୁ ଶୁଙ୍ଘୁଥିଲା। ଅନାଥ ଆଶ୍ରମରେ ସେ ଆଉ ଏକ ଜଙ୍ଗଲୀ ପୁଅ ସହିତ ବନ୍ଧୁତା ସ୍ଥାପନ କଲା ଏବଂ ଶିଖିଥିବା ମାନବ ସମ୍ବନ୍ଧୀୟ ଜିନିଷ ମଧ୍ୟରୁ ଗୋଟିଏ ଥିଲା କେବଳ ଧୂମ୍ରପାନ। ସେହି ଅନ୍ୟ ପୁଅ ଯୋଗୁଁ ଦୀନା ସନିଚର ଧୂମ୍ରପାନର ଏତେ ନିଶାଗ୍ରସ୍ତ ହୋଇଗଲା ଯେ ତାକୁ ଟିବି ହୋଇଥିଲା। ଫଳରେ ସେ ମାତ୍ର 29 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲା। ଦୀନା ସନିଚର ଭଳି ଭାରତରେ ଏପରି ଅନେକ ମାମଲା ଘଟିଛି, ଯେଉଁଠାରେ ପିଲାମାନେ ବନ୍ୟ ପ୍ରାଣୀମାନଙ୍କ ସହିତ ବଢ଼ିଥିଲେ। ଭାରତରେ ହିଁ ଏପରି ଅନେକ ମାମଲା ସାମ୍ନାକୁ ଆସିଛି। Bureau report, Dateline Odisha.